ନେତାଜୀ ଜୟନ୍ତୀ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଆଜି ସାରା ଦେଶ ଜଣାଉଛି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ନେତାଜୀଙ୍କ 126ତମ ଜୟନ୍ତୀ ଅବସରରେ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରମୁଖ ପହଞ୍ଚି ନେତାଜୀଙ୍କ ସ୍ମୃତିଚାରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀ ଜନ୍ମସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। 125 ବର୍ଷ ତଳେ ଏହି ସ୍ଥାନରେ ଭୂମିଷ୍ଠ ହୋଇଥିଲେ ନେତାଜୀ। ରେଭେନ୍ସା କଲେଜିଏଟ୍ ସ୍କୁଲରୁ ଶିକ୍ଷାଲାଭ କରିବା ପରେ ଉଚ୍ଚଶିକ୍ଷା ପାଇଁ ନେତାଜୀ କୋଲକାତା ଯାଇଥିଲେ। ଏହାପରେ ନେତାଜୀ ପାଲଟି ଯାଇଥିଲେ ସଶସ୍ତ୍ର ମୁକ୍ତି ସଂଗ୍ରାମର ପ୍ରମୁଖ ବିନ୍ଧାଣୀ। ନେତାଜୀଙ୍କ ସ୍ମୃତିରେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ये उत्कल जननी का सौभाग्य है कि इस उत्कल जननी ने कितने कितने वीर पैदा किए हैं। आज हमारे एक दूसरे वीर सपूत का भी जन्मदिन है, वीर सुरेंद्र साई का भी, जिन्होंने वर्षों जेल में गुजारे हैं। उसको उतना मोहब्बत नहीं दी गई है, उतना उसको सम्मान नहीं दिया गया है। हालांकि वीर सुरेंद्र साई यूनिवर्सिटी हमने बनाया है, सब कुछ किया है, लेकिन मैं आदरणीय मुख्यमंत्री जी से लिखूंगा भी, जाकर भी कहूंगा भी कि उनकी जन्मपीठ को भी हम उचित सम्मान देने का प्रयास करें।